Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ସୋ ଷ୍ଟୁଡେଣ୍ଟ, ଆମେ 6 ନମ୍ବର ଯାଏଁ ଡିସ୍କସନ୍ କରିଥିଲେ, ଏବେ 7 ନମ୍ବରଟା ଡିସ୍କସନ୍ କରିଦେବା। 7 ନମ୍ବରଠୁ 13 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେବା। ଷ୍ଟୁଡେଣ୍ଟସ୍, କେତେ ମାର୍କ ରହୁଛି ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ରାତିରେ ରହିବ AOMS 3ର, AOMS 2ର ମକ୍ ଟେଷ୍ଟ 3। ସୋ କେବେ ବି ମିସ୍ କରିବେନି ଷ୍ଟୁଡେଣ୍ଟ, ଜଏନ୍ କରିବେ ମୋତେ ଜଲ୍ଦି ଜଲ୍ଦି ଜଲ୍ଦି। କ'ଣ ରହିଲା କୋଶ୍ଚିନ୍ ଷ୍ଟୁଡେଣ୍ଟ? ସେମ୍ କୋଶ୍ଚିନ୍ ଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କୋଶ୍ଚିନ୍ ଏଠି ପଚାରିଥିଲି, ସେଇ କୋଶ୍ଚିନ୍ ସେଠି ପଚାରିଛି। ଏ ରୁଟ୍ 200 ରୁଟ୍ ଓଭର ମାନେ ହେଉଛି 10 ରୁଟ୍ 2। ତା ଅର୍ଥ ଆମେ କ'ଣ ଜାଣିଲେ? ଏଇ ଦୁଇଟା ଯାକ ବାହୁ 10 10 ବୋଲି ଜାଣିଲେ। ଏଠି ରୁଟ୍ 2 ରହିବା କଥା, ଗୁଣା ହେଇଛି କେତେ? 10। ତ ଏଇଟା 10 ଗୁଣା ହେଇଯିବ କି ନାହିଁ ଅଟୋମେଟିକ୍ ଏକରେ? କ'ଣ କହିଲି ଷ୍ଟୁଡେଣ୍ଟସ୍, ବୁଝିବାକୁ ଚେଷ୍ଟା କରନ୍ତୁ ଟିକେ। ଏଇଟା ଯଦି ସମକୋଣୀ ତ୍ରିଭୁଜ, 1 1 ରୁଟ୍ 2 ହେବା କଥା ସବୁବେଳେ, ତ ଏଠି 10 ରୁଟ୍ 2 ଲେଖା ହେଇଛି, ମାନେ 10 ଗୁଣା ହେଇଛି। ଏଇଠି 10 ଗୁଣା ଅଟୋମେଟିକ୍ ହେବ। ଆପଣ ଯଦି ଫର୍ମୁଲା ପକେଇବେ, ସେମ୍ ବାହାରିବ, 10 ହିଁ ବାହାରିବ। ଦେନ୍ କ୍ଷେତ୍ରଫଳ କଥା ପଡ଼ିବ ଯେତେବେଳେ, ଗୋଟେ ବାହୁକୁ ଅଧା କରିଦେବେ, ଗୁଣିଦେବେ। କ'ଣ କହିଲି? ଆଉଥରେ ଆଉଥରେ ବୁଝ। ଗୋଟେ ବାହୁକୁ ଅଧା କରିଦେବେ, ଦେନ୍ ଗୁଣିଦେବେ, କେତେ ହେଉଛି? 50। ଆପଣ ଦେଖିବା, ଆପଣଙ୍କ ଫର୍ମୁଲା ପକେଇବା। ଏଇଠି 10 ଅଛି, ଏଠି 10 ଅଛି। କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। କାଟୁଛେ ନା ନାହିଁ? 5ରେ, 2ରେ କାଟୁଛେ, 5 ଅଛି, ତ 50 ହେଉଛି ନା ନାହିଁ ଷ୍ଟୁଡେଣ୍ଟ? ସେମିତି କରିବା ଯାହା, ଏମିତି କରିବେ ସେଇଆ। ଏଇଠି 10କୁ କାଟନ୍ତୁ 2ରେ, କେତେ ପଡ଼ୁଛି ନା 5। ଦେନ୍ 10 ପଞ୍ଚା 50, ତ 50 ବର୍ଗ ମିଟର। ଯେଉଁମାନେ ଲେଖିଛନ୍ତି ସେମାନଙ୍କର ରାଇଟ୍ ଆନ୍ସର୍ ହେବ। ସୋ 2 ମାର୍କ ସେଇମାନେ ହିଁ ପାଇବେ। ଯଦି ଗୋଟେ ତ୍ରିଭୁଜ ଏମିତି ଦେଇଥାନ୍ତା, ଏଇଟା ଦେଇଥାନ୍ତା 8, ଏଇଟା ଦେଇଥାନ୍ତା 6, କ୍ଷେତ୍ରଫଳ କେମିତି ହେବ? ଗୋଟେ ବାହୁକୁ ଅଧା କରିବେ, ଦେନ୍ ଗୁଣି ଦେବେ, 8 ତିରିକି 24। ସପୋଜ ଜଣେ କହିବ, ସାର୍, ମୁଁ ଏଇଟା କାଟିବିନି, ମୁଁ ଏଇଟା କାଟିବି। କାଟ, 6 ଚଉ 24 ହେଉଛି ନା ନାହିଁ ଷ୍ଟୁଡେଣ୍ଟସ୍? ଯେମିତି ଗୁଣିଲେ କ୍ଷେତ୍ରଫଳ ସେ ଏକା ହିଁ ହେବ। ଗୋଟେ ଏରିଆ ନେଇଛି ମାନେ ତାର କ୍ଷେତ୍ରଫଳ ଲାଇଫ୍ ଟାଇମ୍ ପାଇଁ ସେମ୍ ରହିବ। କ୍ଲିୟର ଷ୍ଟୁଡେଣ୍ଟସ୍? ଯଦି ସପୋଜ ଆପଣଙ୍କୁ ଏମିତି କୋଶ୍ଚିନ୍ ଦେଇଥାନ୍ତା, 10 ଆଉ 6, ତାହେଲେ କ୍ଷେତ୍ରଫଳ କେତେ ହେଇଥାନ୍ତା? 3ରେ 2ରେ କାଟନ୍ତୁ 3, 10 ତିରିକି 30। ଯଦି ଜଣେ କହିବ, ନାଇଁ ସାର୍, ମୁଁ ଏଇଟା ବି କାଟିବିନି, ମୁଁ ଏଇଟା କାଟିବି, 5 5କୁ 30। କ୍ଷେତ୍ରଫଳ ପାଇଁ ସିମ୍ପଲ୍ ଫଣ୍ଡା, ଗୋଟେ ବାହୁକୁ ଅଧା କରନ୍ତୁ, ଦେନ୍ ଗୁଣି ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟସ୍। 8 ନମ୍ବରରେ କ'ଣ କହିଛି? ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଛି ଷ୍ଟୁଡେଣ୍ଟସ୍। ଏକ୍ସର ମୂଲ୍ୟ ପଚାରିଛି। କ୍ଲିୟର? ଏଇଟା କେତେ ଗୁଣା ହେଉଛି? ଏଇଟା କେତେ ଗୁଣା ହେଉଛି ମୋତେ ଫାଷ୍ଟ କୁହନ୍ତୁ। 9ର 3 ଗୁଣା, 40ର 3 ଗୁଣା, 9, 9, 40, 41ର ଗୋଟେ ପେୟାର ଅଛି ନା ନାହିଁ ଷ୍ଟୁଡେଣ୍ଟସ୍? ଏଠି 3 ଗୁଣା ହେଇଛି, ଏଠି 3 ଗୁଣା ହେଇଛି, ଏଠି 3 ଗୁଣା ହେବ, ତ 123, ଅଟୋମେଟିକାଲି 123। କିନ୍ତୁ ଏକକ କ'ଣ ଅଛି? ସେଣ୍ଟିମିଟର। ତାହେଲେ ଏଇଟା ହିଁ ହେବ right answer, 123 centimetre. Clear students? Next କ୍ୱେଶ୍ଚିନ୍କୁ shift କରିବା। ପେୟାର ମନେ ରଖନ୍ତୁ, ପିଥାଗୋରିୟସ୍ ତ୍ରୟୀ ସବୁତକ ମନେ ରଖିଦିଅନ୍ତୁ, ଖେଳ ହେଇଯିବ ବହୁତ ଜଲ୍ଦି। ଷ୍ଟୁଡେଣ୍ଟସ୍, ଯେଉଁ କୋଶ୍ଚିନ୍ ଆପଣଙ୍କୁ 2ରୁ 3 ସେକେଣ୍ଡ ଲାଗିବ, ଏଇଟା ମୁଁ ବୁଝାଉଛି ବୋଲି 4ରୁ 5 ସେକେଣ୍ଡ ଲାଗୁଛି, ବଟ୍ ଯଦି ନିଜେ ଟ୍ରାଏ କରିବେ, ହାର୍ଡ଼ଲି 3 ସେକେଣ୍ଡ ଛାଡ଼ିଦିଅ, 10 ସେକେଣ୍ଡ ବି ଯାଉ, ବଟ୍ ରିଭିଜନ୍ କରିକି ଟିକେ ସ୍ଲୋଲି ନେଇକି କରିକି ଯିବା, 15 ସେକେଣ୍ଡ ଭିତରେ ବି ହେଇଗଲେ ବହୁତ କିଛି ହେଇଯିବ ଷ୍ଟୁଡେଣ୍ଟସ୍, ବହୁତ କିଛି ହେଇଯିବ। ଆଗକୁ ଆପଣ ଯେତେବେଳେ ବଡ଼ ହେଇକି ଦଶମ ପରେ, +2 ପରେ ବ୍ୟାଙ୍କିଙ୍ଗର ଏକ୍ଜାମ୍ ହେଉ, ଏସ୍ଏସ୍ସିର ଏକ୍ଜାମ୍ ହେଉ, କିଛି ବି ରିଅଲ୍ ଲାଇଫ୍ରେ ଟାର୍ଗେଟ୍ ରଖିଛନ୍ତି, ତାହେଲେ ସେତେବେଳେ ଆପଣ ବୁଝିବେ କି ମୁଁ ଆପଣଙ୍କୁ ଯେଉଁ ଟିପ୍ସ ଦେଇଛି କେତେ ହେଲ୍ପଫୁଲ୍ ରହିବ। ଷ୍ଟୁଡେଣ୍ଟସ୍, ଫର୍ମୁଲା ଏକ୍ଜାମ୍ ହଲ୍ରେ କେବେ ମନେ ପଡ଼େନି। ହୋଇଥାଇପାରେ ବହୁତ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ମନେ ପଡ଼ିଯିବ, ବଟ୍ ମୁଁ ସେଇମାନଙ୍କ କଥା କହେ ଯେଉଁମାନେ ବିଲୋ ଆଭରେଜ୍ କିମ୍ବା ଆଭରେଜ୍ ଷ୍ଟୁଡେଣ୍ଟସ୍, ସେମାନଙ୍କ ପାଇଁ ମୁଁ ପାଠ ପଢ଼ାଉଛି ଷ୍ଟୁଡେଣ୍ଟ। ଆଉ ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ପଢ଼େଇବାର କିଛି ଆବଶ୍ୟକତା ନଥାଏ। ସେମାନେ ଜନ୍ମରୁ ହିଁ ଟ୍ୟାଲେଣ୍ଟେଡ଼ ଥାଆନ୍ତି ଆଣ୍ଡ ସେମାନେ ପରିଶ୍ରମ କରିକି ହିଁ ଆସିଛନ୍ତି। ସେମାନଙ୍କୁ ଆଉ ବେସିକ୍ସର ଜରୁରତ ନଥାଏ, ସେମାନେ ଆରାମସେ କରିପାରନ୍ତି। କିନ୍ତୁ ସେଇ ଷ୍ଟୁଡେଣ୍ଟଙ୍କ କଥା ଭାବନ୍ତୁ ଯେଉଁମାନେ ଠିକ୍ସେ ପାଠ ଧରିପାରିନାହାନ୍ତି, ଯେଉଁମାନଙ୍କୁ ଫର୍ମୁଲା ଘୋଷିବାରେ ପ୍ରୋବ୍ଲେମ୍ସ ହେଉଛି, ସେଇମାନଙ୍କ ପାଇଁ ମୁଁ ଏଇ ଟିପ୍ସ ଆଣିଛି ଷ୍ଟୁଡେଣ୍ଟସ୍। ଟ୍ରିକ୍ସ ବେଷ୍ଟ ଯଦି ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଏଇ ବାହୁର ଦୈର୍ଘ୍ୟ 26, ଏଇ ବାହୁର ଦୈର୍ଘ୍ୟ 26, ଏଇ ବାହୁର ଦୈର୍ଘ୍ୟ 26, ଅର୍ଥାତ୍ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଫର୍ମୁଲା କ'ଣ ଦେଇଥିଲି? 2 2 2, ତ ଉଚ୍ଚତା ହେଇଯିବ ରୁଟ୍ 3। ଆଉ ଥରେ କହିଲି, ଇଏ ବାହୁକୁ ଆମେ ସବୁବେଳେ 2 ନେବା, ଏଇ ବାହୁକୁ ନେବା 2 2 2, ଦେନ୍ ଏଇଟା ନେବା ରୁଟ୍ 3 ସବୁବେଳେ ପାଇଁ। ତାହେଲେ ଏଠି କେତେ ଗୁଣା ହେଇଛି? 2ରେ 13 ଗୁଣା ହେଇଛି। 2 ରହିବା କଥା, ରହିଛି 26, ମାନେ 13 ଗୁଣା ହେଇଛି। ଏଠି ବି 13 ଗୁଣା ହେଇଛି, ଏଠି ବି 13 ଗୁଣା ହେଇଛି, ତ ଏଠି ମଧ୍ୟ 13 ଗୁଣା ହେବ। ଏଠି ରହିବା କଥା କେତେ? ରୁଟ୍ 3। 13 ଗୁଣା ହେବ ମାନେ 13 ରୁଟ୍ 3। ଯଦି ସପୋଜ ମୁଁ ଆପଣଙ୍କୁ କୋଶ୍ଚିନ୍ ଦେଲି 3 3, ସରି, 4 4 4, କେତେ ଗୁଣା ହେଲା? ରହିବା କଥା କେତେ? 2, ରହିଛି କେତେ? 4, ମାନେ 2 ଗୁଣା ହେଇଛି କି ନାହିଁ? କେତେ ଗୁଣା ହେଇଛି? 2। ତ ଏଇଟା କେତେ ରହିବା କଥା? ରୁଟ୍ 3। କେତେ ଗୁଣା ହେବ? 2, 2 ରୁଟ୍ 3। ଅଟୋମେଟିକାଲି ଆପଣ କୋଶ୍ଚିନ୍ ଚେକ୍ କରନ୍ତୁ। ମୁଁ କେତେ ନେଇଥିଲି ବାହୁ? 4। ବାହୁ ବାୟ କର୍ଣ୍ଣ ସମାନେ 2 ବାୟ ରୁଟ୍ 3। ଏଇଟା ଆପଣଙ୍କର ସମବାହୁ ତ୍ରିଭୁଜର କର୍ଣ୍ଣ, ସରି, ବାହୁ ଆଉ ଉଚ୍ଚତା ମଧ୍ୟରେ ସୂତ୍ର। ଏଇଟା କର୍ଣ୍ଣ ନୁହଁ ଷ୍ଟୁଡେଣ୍ଟ, ଉଚ୍ଚତା। କ୍ଲିୟର? ବାହୁ ବାୟ ଉଚ୍ଚତା ଇକ୍ୱାଲ୍ ଟୁ 2 ବାୟ ରୁଟ୍ 3। ତମର ବାହୁ କେତେ ଦେଇଦେଇଛି? 26। ଓକେ, ଆମେ ଉଚ୍ଚତା ବାହାର କରିବା। ଉଚ୍ଚତା ଏଠିକି ନେଇଯିବା। ଓକେ, ଏଇଟାକୁ ନେଇଯିବା ଏଠିକି, 2ଟା ଆଣି ବାହାରେ ତଳକୁ।
26କୁ 2ରେ କାଟିଲେ କେତେ? 13। 13 √3 ହେଲା କି ନାହିଁ ଷ୍ଟୁଡେଣ୍ଟସ୍? ଆପଣ ଯେମିତି କରିବେ, ଆନ୍ସର୍ ସେମ୍ ପଡ଼ିବ, ବଟ୍ ମୁଁ ଆପଣଙ୍କୁ କନସେପ୍ଟ ଦେଉଛି। ଏଇଟା ରହିଲା 2, ଏଇଟା ଆମର ସବୁବେଳେ ପାଇଁ 2 ହେବା କଥା ରହିଛି, କିନ୍ତୁ କେତେ? 26। 26 ଯଦି ରହିଛି, କେତେ ଗୁଣା ହେଇଛି ନା 13 ଗୁଣା ହେଇଛି। ଏଠି ବି 13 ଗୁଣା ହେଇଛି। ସମବାହୁ ତ୍ରିଭୁଜ ମାନେ ସବୁଠି ସମାନ ଗୁଣା ହେଇଥିବ, 13 ଗୁଣା। ଏଇଟା ଆମର ରହିବା କଥା √3, ତ ରହିଯିବ କେତେ? 13 ଗୁଣା ହେଇକି 13 √3। ଆଉ ରହିଲା ଏକକ। ଏଇଟା ଷ୍ଟୁଡେଣ୍ଟ ମୁଁ ଆପଣଙ୍କୁ ବୁଝେଇଲି, ଏତେ ସମୟ ଯାଉଛି, ବଟ୍ ଯଦି ଆପଣ ନିଜେ ଚେକ୍ କରିବେ, ହଁ ସାର୍, 13 ଗୁଣା ଏଠି ବି ଗୁଣା ହେଇଛି, ଏଠି 13 ଗୁଣା ହେଇଛି, ତ ଏଠି ମଧ୍ୟ 13 ଗୁଣା ହେବ, 13 √3, ବାସ୍ ଆନ୍ସର୍, ଖେଳ ଶେଷ। ଏତିକି ସମୟ ଲାଗିବ। ଟିକେ ସିରିୟସଲି ଯଦି ନେଇକି ଯିବେ କୋଶ୍ଚିନ୍କୁ, ଆରାମସେ ହେଇଯିବ। ଓକେ, ନେକ୍ସଟ କୋଶ୍ଚିନ୍କୁ ସିଫ୍ଟ କରିବା ଷ୍ଟୁଡେଣ୍ଟ। 10 ନମ୍ବର କ'ଣ କହିଛି? 82 36, ଏଇଟା କେତେ ହେବ? କେଉଁଟା? ମଝି ବାହୁଟା ଉଚ୍ଚତାଟା କେତେ ହେବ? ବଟ୍ ମୁଁ ତୁମକୁ କହିଛି, ଯଦି ଏଇଟା 90 ଡିଗ୍ରୀ, ତାହେଲେ ଏଇଟା ଅଧା ଅଧା ହେଇଯିବେ, ହଁ କି ନାହିଁ ଷ୍ଟୁଡେଣ୍ଟ? ତାହେଲେ ଏଇଟା କେତେ ହେଇଗଲା? 18। 18 ଦୁଗୁଣେ 36ଟି, ଏଇଟା ହେଇଗଲା 18। ତ 18ଟା 9ର କେତେ ଗୁଣା ସାର୍? 2 ଗୁଣା। 82ଟା 40ର, 41ର କେତେ ଗୁଣା ସାର୍? 2 ଗୁଣା। 9 42 40, 9 41 40, ଗୋଟେ ପେୟାର ଅଛି ନା ନାଇଁ? 9 40 41, ତ 9 ପଳେଇଲା, କର୍ଣ୍ଣ 41 ପଳେଇଲା। ଏଇ ସମକୋଣୀ ତ୍ରିଭୁଜ କଥା ପଡ଼ିଛି ଷ୍ଟୁଡେଣ୍ଟସ୍। ଗୋଟେ ବାହୁ 9ର ଗୁଣା ପଳେଇଲା, ଗୋଟେ ବାହୁ 41ର ଗୁଣା ପଳେଇଲା, ଆରଟା 40ର ଗୁଣା ଆସିବ, ମାନେ 40ର 2 ଗୁଣା। 40ର 2 ଗୁଣା କେତେ ଆସିବ? 80। 80 ମିଟର ଆସିବ ଷ୍ଟୁଡେଣ୍ଟସ୍। ଆପଣ ଯଦି ଫର୍ମୁଲା ପକେଇବେ, ଦେନ୍ ସିରିୟସଲି କହୁଛି, ଆପଣ କମ୍ପିଟେଟିଭ୍ ଏକ୍ଜାମ୍ରୁ ବାହାରେ ରହିବେ। ଯେତେବେଳେ ସ୍କଲାରସିପ୍ ଏକ୍ଜାମ୍ କଥା ପଡ଼ିବ, ସେଠି ଆପଣ କମ୍ପିଟିସନ୍ରୁ ବାହାରେ ରହିଯିବେ ଷ୍ଟୁଡେଣ୍ଟସ୍। ପିଲାଙ୍କର ପଠାଣି ସାମନ୍ତର ଏକ୍ଜାମ୍ ପୂର୍ବ ଦିନ ମୁଁ ଏଇ ପରିମିତିର ଗୋଟେ 20 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିଥିଲି। ସେଇ ଭିଡ଼ିଓରେ ଟୋଟାଲ୍ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ସବୁତକ ଭିଡ଼ିଓ ଥିଲା, ସବୁତକ ଟ୍ରିକ୍ସ ଥିଲା। ଆଣ୍ଡ ପିଲା ୱିଦିନ୍ ହାଫ୍ ଆନ୍ ଆୱାର, ଅଧଘଣ୍ଟେ ଭିତରେ 3.5Kର ଭ୍ୟୁଜ୍ ଯାଇଥିଲା। ସୋ ଆପଣ ବୁଝନ୍ତୁ ସେମାନେ କେତେ ହେଲ୍ପଫୁଲ୍ ହେଇଥିବେ। ମୁଁ କ'ଣ କହୁଛି ଷ୍ଟୁଡେଣ୍ଟସ୍, କେବଳ ଅଧଘଣ୍ଟେ ମୋତେ ଲାଗିଥିଲା 3500 ପିଲାଙ୍କ ପାଇଁ ଭ୍ୟୁଜ୍ ପହଞ୍ଚାଇବା। ଷ୍ଟୁଡେଣ୍ଟସ୍, ଗୋଟେ ଚ୍ୟାନେଲ୍ ଯେଉଁଠି ବହୁତ ସାରା ସବସ୍କ୍ରାଇବର ଥିବେ, 5-6 ହଜାର କିମ୍ବା 10,000, 20,000 କିମ୍ବା 25,000 ସବସ୍କ୍ରାଇବର ଥିବେ, ତାଙ୍କ ପାଇଁ ଅଧଘଣ୍ଟାରେ 3000 ସବସ୍କ୍ରାଇବର କିଛି ନୁହଁ। ବଟ୍ ସେଇ ସମୟରେ ମୋ ପାଖରେ ଓନ୍ଲି 250 ସବସ୍କ୍ରାଇବର ଥିଲେ। ମୁଁ ଆଉ ଥରେ କହି ରଖୁଛି, ଓନ୍ଲି 250 ସବସ୍କ୍ରାଇବର ଥିଲେ। ଆଣ୍ଡ ସେଇ 20 ମିନିଟ୍ର ଭିଡ଼ିଓ, ଯେଉଁଟାକି ପଠାଣି ସାମନ୍ତ ପରୀକ୍ଷା ପୂର୍ବ ଦିନ ଥିଲା, ଏବେ ଜଷ୍ଟ 15 ଦିନ 20 ଦିନ ତଳର କଥା, ସେଇ 20 ମିନିଟ୍ର ଭିଡ଼ିଓ 3.5K video ମାନେ ଯାଇଥିଲା ଭ୍ୟୁଜ୍। 250 ସବସ୍କ୍ରାଇବର ମାଧ୍ୟମରେ 3500 ଭ୍ୟୁଜ୍ ଯିବା ଗୋଟେ ଛୋଟିଆ କଥା ନୁହଁ ଷ୍ଟୁଡେଣ୍ଟ। ଆଣ୍ଡ ସେଇ ଦିନର ଇମ୍ପାକ୍ଟ କ'ଣ ପଡ଼ିଥିଲା? ମୋ ଚ୍ୟାନେଲର 250 ସବସ୍କ୍ରାଇବରରୁ ପହଞ୍ଚିଥିଲା 1750 ପର୍ଯ୍ୟନ୍ତ, ଅର୍ଥାତ୍ 1500 ସବସ୍କ୍ରାଇବର ମୋତେ ସେଇ ଦିନ ହିଁ ମିଳିଯାଇଥିଲେ। ଭାବନ୍ତୁ, ଯଦି କନସେପ୍ଟ ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ବେସିକ୍ସ ଷ୍ଟ୍ରଙ୍ଗ ଅଛି, ଦେନ୍ ଆପଣଙ୍କୁ କେହି ହରାଇ ପାରିବେନି, ଆପଣ ନିହାତି ଭାବରେ ଜିତିବେ। ସୋ ନେକ୍ସଟ ଭିଡ଼ିଓକୁ ଯିବା ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍କୁ। ମୁଁ କେବଳ ଏହି କାରଣ ଯୋଗୁଁ ଏକ୍ଜାମ୍ ରଖିଛି ଷ୍ଟୁଡେଣ୍ଟ, ବେଶୀରୁ ବେଶୀ ଆପଣ କନସେପ୍ଟ ବୁଝନ୍ତୁ। ଯଦି ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ର କଥା ପଡ଼ିଛି, ଆପଣ ପ୍ରୋସେସ୍ର କରନ୍ତୁ, ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଦିଆହେଇଛି। ବଟ୍ ଯେତେବେଳେ ସର୍ଟ କ୍ୱେଶ୍ଚିନ୍ ପଡ଼ିଲା, ଦେଖନ୍ତୁ, ଆପଣମାନେ ଜାଣିଥିବେ କି ବୋର୍ଡ଼ ଏକ୍ଜାମ୍ରେ 50 ମାର୍କର ସର୍ଟ କ୍ୱେଶ୍ଚିନ୍ ପଡ଼ୁଛି। ତ ମ୍ୟାଥ୍ ଆଣ୍ଡ ପରିମିତି, ଜୋମେଟ୍ରି ଯାହା ବି କ୍ୱେଶ୍ଚିନ୍ ଆସିବ, ସର୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଖେଳ ଭଳିଆ କ୍ୱେଶ୍ଚିନ୍ ପଚାରିବ। ଯଦି ଆପଣ ସେଠି ହାର ମାନିଗଲେ, ଜାଣିବେ ଆପଣ ହେବାନି। 50ଟା କ୍ୱେଶ୍ଚିନ୍କୁ ଆପଣ 40 ମିନିଟ୍ରେ ବି ଆଟେଣ୍ଡ କରିପାରିବେ। ଯଦି 20ଟା ପରିମିତି କ୍ୱେଶ୍ଚିନ୍ ପଡ଼ିଛି, ତାହେଲେ 10 ମିନିଟ୍ ମଧ୍ୟରେ ମଧ୍ୟ ଶେଷ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି? 51, ଏଇଟା ଦେଇଛି 45। ତ ଭାବନ୍ତୁ, ଏଇ ଯଦି ମୁଁ ଏଇଟାକୁ ତ୍ରିଭୁଜଟାକୁ ADC ନେଇଗଲି, ଓକେ, ଏଇଟା 51 ମାନେ 17 ତିରିକି 51, ଏଇଟା 15 ତିରିକି 45। ଆମର କ'ଣ ସୂତ୍ରରେ ଅଛି? 15 17କୁ ନେଇକି ଆଉ ଗୋଟେ ପେୟାର କ'ଣ ଅଛି? 8, 8 ତିରିକି ହେଇଯିବ। ତ 8, 8ର 3, 15 3, 17 3, ଗୋଟେ ପେୟାର ମଧ୍ୟ ହେବ। 8 ତିରିକି କେତେ? 24। ତାମାନେ ଏଇଟା ହେଇଗଲା 24। ମୁଁ ପଚାରିଛି ଟୋଟାଲ୍ ଏକ୍ସ କେତେ? 48, 48 ସେଣ୍ଟିମିଟର ହେବ। ଏଇଟା ଯଦି 24, ଏଇଟା ବି 24, ତ ଟୋଟାଲ୍ ମିଶିକି କେତେ ହେଇଗଲା? 48 ସେଣ୍ଟିମିଟର। ବୁଝିପାରିଲେ ନା? ଆଉ କ'ଣ କହିବି? 17 ତିରିକି, 15 ତିରିକି, 8 5 17, ଗୋଟେ ପେୟାର। ତାମାନେ ଏଇଟା ହେଇଯିବ 8 ତିରିକି 24। ଏଇ ସାଇଡ଼ଟା ହେଇଗଲା 8 ତିରିକି 24, ତ ଏଇଟା ବି ହେଇଯିବ 8 ତିରିକି 24, 24 24 48, 48 ସେଣ୍ଟିମିଟର। ବୁଝିହେଲା ନା ଷ୍ଟୁଡେଣ୍ଟସ୍? ଚିତ୍ର ମାଧ୍ୟମରେ ଆପଣ ଫର୍ମୁଲାସକୁ ଯାଆନ୍ତୁ ହିଁ ନାହିଁ। 12 ନମ୍ବର କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ, ଏଇଠି ମୋର ଗୋଟେ ଛୋଟିଆ ମିଷ୍ଟେକ୍ ହେଇଥିଲା କି ମୁଁ ଏଇଠି କିଛି ଏକକ ଦେଇନଥିଲି, ସେଣ୍ଟିମିଟର ହଉ କିମ୍ବା ମିଟର ହଉ, କିଛି ଦେଇନଥିଲି। ବଟ୍ ଯେଉଁମାନେ ଆନ୍ସର୍ ଦେଇଛନ୍ତି, ସେଣ୍ଟିମିଟର ଦିଅନ୍ତୁ କି ମିଟର ଦିଅନ୍ତୁ କି ବର୍ଗ ଏକକ ଦିଅନ୍ତୁ, କିଛି ବି ଦିଅନ୍ତୁ କିମ୍ବା ଖାଲି ଆନ୍ସର୍ ଦେଇଦିଅନ୍ତୁ, ତାହେଲେ ବି ତାଙ୍କୁ ମୁଁ ମାର୍କ ଦେବି। Don't worry student, ସମସ୍ତଙ୍କୁ ଏକକାଳୀନ ମିଳିବ। ଯେତେବେଳେ ମୋର ଭୁଲ ହେଇଛି, ତ ଆପଣମାନଙ୍କୁ ଡେଫିନେଟଲି ଆନ୍ସର୍ ମିଳିବ, ମାର୍କ ମିଳିବ। ସୋ ଷ୍ଟୁଡେଣ୍ଟ, କ'ଣ କହିଛି 12 ନମ୍ବର କ୍ୱେଶ୍ଚିନ୍ରେ? 8 √2 ଆଣ୍ଡ ଏଇ ଦୁଇଟା ଯାକ ବାହୁ ସମାନ କହିଛି, ସମକୋଣୀ ସମାନ ଦି ବାହୁ। ଏଇଟା 8 √2 ଦେଇଛି, ତ ଅଟୋମେଟିକାଲି ଏଇଟା କେତେ ହେବ? 8 8। ମୁଁ କ'ଣ କହିଥିଲି? ଇଏ ହେବ 1, ଇଏ ହେବ 1, ଇଏ ହେବ √2। ଓକେ, ଏଠି କେତେ √2ରେ ଗୁଣା ହେଇଛି ଆମର? 8 ଗୁଣା ହେଇଛି। ତ ଅଟୋମେଟିକାଲି ଏକରେ କେତେ ଗୁଣା ହେବ? 8 ଗୁଣା ହେବ। ତ ଆନ୍ସର୍ କେତେ ହେଇଯିବ? ଏଠି ବି 8, ଏଠି ବି 8।
ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଛି ଆଣ୍ଡ ବାହୁ ଦୁଇଟା ଯାକ ଦେଇଛି 8 8। କ୍ଷେତ୍ରଫଳ କେମିତି ବାହାର କରିବାକୁ କହିଥିଲି? ଗୋଟେ ବାହୁକୁ ଅଧା କରିବ, ଗୁଣିଦେବ, 32। କ'ଣ କହିଲି? ଗୋଟେ ବାହୁକୁ ଅଧା କରିଦେବ, ଗୁଣିଦେବ, 8 ଚଉ 32। ତ 32 ବର୍ଗ ଏକକ ଲେଖିଲେ ଚଳିବ। 32 ବର୍ଗ ମିଟର ଲେଖିଦେଇଛନ୍ତି ଯଦି କିଛି ଅସୁବିଧା ନାହିଁ। 32 ବର୍ଗ ସେଣ୍ଟିମିଟର ଲେଖିଛନ୍ତି, କିଛି ଅସୁବିଧା ନାହିଁ। ସୋ କିଛି ବି ଲେଖନ୍ତୁ, କିଛି ଅସୁବିଧା ନାହିଁ, ବଟ୍ ଆନ୍ସରରେ 32 ଲେଖା ହେଇଥିବା ଦରକାର। 32 ପରେ ଆପଣ ଯାହା ଲେଖିଛନ୍ତି ତାକୁ ମୁଁ ଆକ୍ସେପ୍ଟ କରିବି। ଓକେ ଷ୍ଟୁଡେଣ୍ଟସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ଥିଲା ଆମ ଏକ୍ଜାମ୍ର। 13 ନମ୍ବରରେ କ'ଣ ଦେଇଛି? ଏଇଟା ଦେଇଛି 25, ଏଇଟା ଦେଇଛି 25, ଏଇଟା ଦେଇଛି 7। ଓକେ, ତ ଏଇ ବାହୁଟା କେତେ ହେବ? ଯଦି ମୁଁ ଏଇ ତ୍ରିଭୁଜକୁ ନେଇଯିବି ଟାର୍ଗେଟରେ, ତ ଏଇ ତ୍ରିଭୁଜଟା ଏମିତି ହେଇଗଲା 7 25 ଆଣ୍ଡ ଏଇ କୋଣଟା ସମକୋଣ। ଏଇ ବାହୁଟା ପଚାରିଛି। କ୍ଲିଅର? ଏଇ ବାହୁଟା ଆପଣଙ୍କୁ ପଚାରିଛି। ମୋର ପେୟାର କ'ଣ ଅଛି? 7 24 25। ତ 7 ଆଉ 25 ପଳେଇଲା, ଏଇଟା ଅଟୋମେଟିକ୍ କେତେ ହେଇଯିବ? 24। ଯଦି ଏଇଟା ହେଇଗଲା 24, ଏଇଟା ବି ଗୋଟେ 24, ତାମାନେ ମିଶିକି କେତେ ହେଇଗଲା? 48। 48। ଯଦି ଏଇଟା ସେଣ୍ଟିମିଟର, ତ ଏଇଠି ବି ହେଇଯିବ ସେଣ୍ଟିମିଟର। ତ କ୍ଲିଅର ଷ୍ଟୁଡେଣ୍ଟସ୍? କ୍ଷେତ୍ରଫଳ ପୁଣି ପଚାରିଛି। କ'ଣ କହିଛି? କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ କ'ଣ? ଏଇଟା ଦେଇଛି 7, ଏଇଟା ଦେଇଛି 48। କ୍ଷେତ୍ରଫଳ ହେଉଛି ଗୋଟେ ବାହୁକୁ ଅଧା କରିବା, ଦେନ୍ ଗୁଣିବା। କ'ଣ କହିଲି ଆଉ ଥରେ? ଯେକୌଣସି ତ୍ରିଭୁଜ ଦେଉ ଷ୍ଟୁଡେଣ୍ଟ, ଯଦି ବିଷମବାହୁ ତ୍ରିଭୁଜ ଅଛି, ସେଠି ଆମେ ଉଚ୍ଚତା ବାହାର କରିକି ବି ଗୁଣି ପାରିବା। ଯଦି ଉଚ୍ଚତା ନାହିଁ, ତାହେଲେ ଏସ୍ ବା ହେରନ୍ସଙ୍କ ଫର୍ମୁଲା ନେଇକି ମଧ୍ୟ କରିପାରିବା। କିନ୍ତୁ ଏଠି ଉଚ୍ଚତା ଆମ ପାଖରେ ଗିଭେନ୍ ଅଛି। ଗୋଟେ ବାହୁକୁ ଅଧା କରନ୍ତୁ, ଦେନ୍ ଗୁଣି ଦିଅନ୍ତୁ। 24 ସତା 168। କ୍ଷେତ୍ରଫଳରେ ସେଣ୍ଟିମିଟର ଯେହେତୁ ଦେଇଛି ବାହୁରେ, ତ ବର୍ଗ ସେଣ୍ଟିମିଟର ହେବ ବା ସେଣ୍ଟିମିଟର ସ୍କୋୟାର ଲେଖିଲେ ଚଳିବ, ବର୍ଗ ସେଣ୍ଟିମିଟର ମଧ୍ୟ ଲେଖିଲେ ଚଳିବ। ସୋ କେଉଁଠି ଅଛି 168 ଦେଖିନେବା। 168 ସେଣ୍ଟିମିଟର ସ୍କୋୟାର ଏଇଠି ଅଛି ବା 168 ବର୍ଗ ସେଣ୍ଟିମିଟର। ସୋ ଆପଣମାନଙ୍କର ଏଇ ମଧ୍ୟ ଏଇ ସବୁତକ ଡିସ୍କସନ୍ ଭିତରୁ କେତେ ମାର୍କ ଠିକ୍ ଅଛି, କେତେ ମାର୍କ ଭୁଲ ଅଛି ଆଣ୍ଡ ଆପଣଙ୍କର 20ରୁ କେତେ ମାର୍କ ରହିଲା, ମୋତେ ନିହାତି ଭାବରେ ଜଣାଇବେ କମେଣ୍ଟ ସେକ୍ସନରେ। ହ୍ୱାଟ୍ସଆପ୍ରେ ଜଣାଇବେନି ଷ୍ଟୁଡେଣ୍ଟ, କମେଣ୍ଟ ସେକ୍ସନରେ ଜଣାନ୍ତୁ କେତେ ମାର୍କ ଆପଣଙ୍କର ରହିଲା। ଷ୍ଟୁଡେଣ୍ଟ, ବହୁତ ଜଲ୍ଦି ଆପଣଙ୍କ ପାଖରେ ରେଜଲ୍ଟ ମଧ୍ୟ ଅପଲୋଡ଼ କରିବାକୁ ଯାଉଛି। ଧନ୍ୟବାଦ, ରହୁଛି। ଭିଡ଼ିଓ କେମିତି ଲାଗିଲା, କନସେପ୍ଟ କେମିତି ଲାଗିଲା, ଯଦି ଚାହୁଁଛନ୍ତି ଏହି ତ୍ରିଭୁଜ ଉପରେ ସମ୍ପୂର୍ଣ୍ଣ ଡିସ୍କସନ୍ ମୁଁ ଆଉ ଗୋଟେ କ୍ଲାସ୍ରେ କରେ, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଅର୍ଥାତ୍ ମୁଁ ଏଇଭଳି କରିବି କି ସମଦ୍ୱିବାହୁର ତ୍ରିଭୁଜର କେମିତି କ୍ଷେତ୍ରଫଳ ବାହାର କରିବା, ପୁରା ସେପାରେଟ୍ କରି ଗୋଟେ ଗୋଟେ ଭିଡ଼ିଓ 5 5 ମିନିଟ୍ର ଅପଲୋଡ଼ କରିବି। କ'ଣ କହିଲି? 5 5 ମିନିଟ୍ର କରିକି ଗୋଟେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଯଦି ଆପଣଙ୍କୁ ଆବଶ୍ୟକ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୁରା ପରିମିତିକୁ ମୁଁ 20 ମିନିଟ୍ ଭିତରେ ସାରିବାର ଦକ୍ଷତା ରଖିଛି ଷ୍ଟୁଡେଣ୍ଟସ୍। ବାସ୍, ଆପଣଙ୍କର ୟେସ୍ ପର୍ଯ୍ୟନ୍ତ ଅପେକ୍ଷା ରହିଲା। ରହୁଛି, ଧନ୍ୟବାଦ।